ରାଜ୍ୟରେ ଏବେ ଶୀତ ଜାରି ରହିଛି। ଅସହ୍ୟ ଜାଡ଼ରେ ସାରା ଓଡ଼ିଶା ଥରୁଛି। ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ପାଖାପାଖି ରହିଛି। 10 ଡିଗ୍ରୀ ସେଲସିୟସ୍ ତଳେ ରହିଛି 5ଟି ସହରର ତାପମାତ୍ରା। ସମତଳ ଅଞ୍ଚଳରେ ସୁନ୍ଦରଗଡ଼ର କେରିଠାରେ 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ତାପମାତ୍ରା ପାର୍ବତ୍ୟାଞ୍ଚଳରେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଆଗାମୀ 3 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବ। ଫଳରେ ଶୀତର ପ୍ରକୋପ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି। କାଲି ପାଇଁ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ତେବେ ଆଗାମୀ 5 ଦିନ ଯାଏ ପାଗରେ କୌଣସି ପରିବର୍ତ୍ତନର ସମ୍ଭାବନା ନଥିବା ପାଣିପାଗ କେନ୍ଦ୍ର କହିଛି।
साउथ इंटीरियर उड़ीसा का डिस्ट्रिक्ट्स, गजपति, गंजाम, ये सब डिस्ट्रिक्ट्स में आइसोलेटेड वे में शैलो टू मॉडरेट फॉग होने का चांसेस है। मिनिमम टेम्परेचर जो है अगला 3 दिन में और ज़्यादा चेंजेस नहीं होगा, बट अगला 3 दिन तक अभी कुछ कुछ स्थानों पर स्वाभाविक से 2 to 3 degree centigrade तक कम रहेगा।
ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ବୁଝେଇକି ଆପଣ କହିବେ କି ଯେ ପାଗ କେଉଁ କେଉଁ ଜାଗାରେ ଅପରିବର୍ତ୍ତିତ ରହିବ ଏବଂ କେଉଁ ସବୁ ଜାଗାରେ ଶୀତ ଟିକେ ବଢ଼ିବ?
ନମସ୍କାର ପ୍ରବୀଣ ବାବୁ। ଆପଣ ଯେମିତି ଆଇଏମଡି ର ଅଫିସିଆଲ ବ୍ରିଫିଂ କରୁଥିଲେ ଯେ ଆମେ ବର୍ତ୍ତମାନ ୱେଷ୍ଟର୍ଣ୍ଣ ସେକ୍ଟରରେ ଟିକେ ଶୀତର ଇମ୍ପାକ୍ଟ ଦେଖିବା, ଯୋଉ ଡିଷ୍ଟ୍ରିକ୍ଟ ଗୁରା IMD already isolated cold wave condition ଦେଇଛି। କିନ୍ତୁ ଓଭରଅଲ ଆପଣ ମାନିକି ଚାଲନ୍ତୁ ଯେ ଓଡ଼ିଶାରେ ଟେମ୍ପରେଚର ଟିକେ କମ ରହିବ। ଆଜି 3 ତାରିଖରୁ, ଆଜିଠୁ ଆରମ୍ଭ କରିକି 7 ତାରିଖ ପର୍ଯ୍ୟନ୍ତ ଟିକେ କମ ରହିବ। ଇଣ୍ଟେରିୟରରେ ଟିକେ ବେଶୀ ଫିଲ୍ ହବ, କାରଣ ସେଠି ଟିକେ ହିଲି ଏରିଆ ଅଛି, ଟିକେ ଭେଜିଟେସନ ରହୁଛି, ଆଉ ଆପଣଙ୍କର ଯୋଉ ଡ୍ରାଏ ଆଉ ୱିଣ୍ଡ ଆସୁଛି ନର୍ଥ ୱେଷ୍ଟ ଡାଇରେକ୍ସନରୁ, ସେ ଫାଷ୍ଟ ଆଗ ସେଠିକି ଇମ୍ପାକ୍ଟ କରିବ। କୋଷ୍ଟାଲ ପକେଟ୍ସରେ ଟିକେ କମ ରହେ, କାରଣ ସମୁଦ୍ର ଇନଫ୍ଲୁଏନ୍ସ ଟିକେ ରହେ। ତେଣୁ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁରା ଟିକେ ବେଶୀ ଶୀତ ଫିଲ୍ କରିବେ ଅପ୍ ଟୁ 7 ତାରିଖ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ୱେଦର ଟିକେ ଚେଞ୍ଜ ହବ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇନଫ୍ଲୁଏନ୍ସ ଆରମ୍ଭ ହବ 8 ତାରିଖ ଅନୱାର୍ଡ।
ସାର୍, ନିର୍ଦ୍ଦିଷ୍ଟ ସମୟସୀମା ଏଠି ଆମେ ଆଗତୁରି ଆକଳନ କରିପାରିବା କି, ଯଦି ପାଗରେ କିଛି ପରିବର୍ତ୍ତନ ହେବ ଏବଂ ଶୀତ ଟିକେ ବଢ଼ିବ, କେତେ ଦିନ ପର୍ଯ୍ୟନ୍ତ ଶୀତ ଏମିତି ଜାରି ରହିବ ଏବଂ ତାପରେ ପରେ ଶୀତ ଏମିତି କମିବ?
ଅବିକା ମାନିକି ଚାଲନ୍ତୁ ନେକ୍ସଟ 4 ଦିନ 5 ଦିନ ପର୍ଯ୍ୟନ୍ତ, ଆପଣଙ୍କର 7 ପର୍ଯ୍ୟନ୍ତ ଟିକେ ଶୀତଟା କଣ୍ଡିସନ ପ୍ରିଭେଲ କରିବ। କିନ୍ତୁ କୋଲ୍ଡ ୱେଭ ଯୋଉ କଣ୍ଡିସନ ଆମର ଥିଲା ଡିସେମ୍ବର ମାସରେ, ସେଇଭଳିଆ ଶୀତ ହବନି, କିନ୍ତୁ ଶୀତର ମାତ୍ରାଟା ଟିକେ ରହିବ ଅପ୍ ଟୁ 7 8 ପର୍ଯ୍ୟନ୍ତ। 8ରୁ 16 ଯୋଉ ପିରିୟଡ ରହୁଛି, ସେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ଆମ ଷ୍ଟେଟକୁ କରିବ। ପର୍ଟିକୁଲାରଲି ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ଯୋଉ 10ରୁ ପିରିୟଡ ରହୁଛି 13 ପର୍ଯ୍ୟନ୍ତ, ସେତେବେଳେ ଆମର ଟିକେ ବର୍ଷା ବି ହେଇପାରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦ୍ୱାରା। ତେଣୁ 16 ପର୍ଯ୍ୟନ୍ତ ଟେମ୍ପରେଚର ବଢିବ, ପୁଣି 17 ପରେ ଟିକେ ଟେମ୍ପରେଚର ଖସିବ, କିନ୍ତୁ ଆଉ ବେଶୀ ଖସିବନି। ଆପଣ ସେ ମାନିକି ଚାଲନ୍ତୁ ଅପର ଏଣ୍ଡରେ 15 16 ମିନିମମ୍ ଟେମ୍ପରେଚର ଆଉ ଲୋଅର ଏଣ୍ଡରେ 10 ଡିଗ୍ରୀ। ବର୍ତ୍ତମାନ ଯୋଉ ଦେଖୁଛନ୍ତି ଗୋଟେ ଆଉ ଟିକେ ଖସି ଯାଉଛି, କାରଣ ସେ ଡ୍ରାଇ ଆଉ କୋଲ୍ଡ ଏୟାର ଇଣ୍ଟ୍ରୁଜନ ହଉଛି। ତେଣୁ ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଜାଗାରେ 7 8 ଆସିଯାଉଛି। କିନ୍ତୁ ଓଭରଅଲ ଆପଣ ଯଦି ମେଜରିଟି ଡିଷ୍ଟ୍ରିକ୍ଟ ନେବେ, ସେ 10ରୁ 17 16 ଭିତରେ ରହିବ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।